କିଲିମାଞ୍ଜାରୋଟା ଜଙ୍ଗଲ ପାହାଡ଼ ହେଇକି ଭିତରେ ଭିତରେ ସୁନ୍ଦର ଗ୍ରିନେରୀରେ ଯିବ, ତାପରେ 12-13 ହଜାର ଫୁଟକୁ ଆଉ ପୁରା ଗଛପତ୍ର ମିଳିବନି, ତାପରୁ କଷ୍ଟ ପଡ଼ିବ। ଆଉ ରହିଲା ଏଲବ୍ରୁସ୍, ଏଲବ୍ରୁସ୍ର ହାଇଟ୍ 18,500, ଯେଉଁଟା ମୁଁ ଯାଉଛି 24 ତାରିଖରେ। ଟେକ୍ନିକାଲ ମାଉଣ୍ଟେନ୍ ନୁହଁ, ଅଲଗା ମାଉଣ୍ଟେନ୍ ଭଳିଆ, କିନ୍ତୁ ପୁରା ବରଫ, ସେଇ ବରଫର ମଜା ଅଲଗା। ଆଉ ସେଇଟା ୟୁରୋପର ସବୁଠୁ ବଡ଼ ଟପ୍ ମାଉଣ୍ଟେନ୍। ଆଉ ତାକୁ ଛାଡ଼ିଲେ ଆଉ ଗୋଟେ ଅଛି ଜାପାନ ପାଖରେ, ଇଣ୍ଡୋନେସିଆ ଜାପାନ ମଝିରେ, ଅଷ୍ଟ୍ରେଲିଆ ମଝିରେ ପାପୁଆ ନ୍ୟୁଗିନି ବୋଲି ଗୋଟେ ଆଇଲ୍ୟାଣ୍ଡ ଅଛି। ତା ଦେହରେ ଗୋଟେ ଅଛି କାଷ୍ଟେନ୍ ପିରାମିଡ଼, ପୁରା ମାନେ ସେଇଟାରେ ସ୍ନୋ ବହୁତ କମ୍, କିନ୍ତୁ ପୁରା ପଥର। ସେଇଟାକୁ ରସି ବାନ୍ଧିକିରି ଝୁଲି ଝୁଲି ଏପଟୁ ସେପଟୁ ଏପଟୁ ସେପଟୁ କ୍ରସ୍ କରି କରି ଯିବ, ତାର ଗୋଟେ ଅଲଗା ପ୍ରକାର ମଜା। ସେଇଟାରେ ଟିକେ ଏନେ ଟ୍ରାଇବାଲ୍ ଗଣ୍ଡଗୋଳ ଚାଲିଛି ବୋଲି ମୋର 2-3 ଥର କ୍ୟାନସଲ୍ ହେଲାଣି। ମୁଁ ଖାଲି ଭଗବାନଙ୍କୁ ଡାକୁଛି ଯେ ନାଇଁ, ଏ 2023ରେ ଯେମିତି ସରିବ, କାହିଁକି ମୋ 7ଟା ମିଶନକୁ 2023କୁ ମିଶେଇ ଦେବେ ଯଦି 7 ହେବ ହେଲା, 7 ମାନେ ମିଶନଟା ଏଇଠି ସରି ହେଇଗଲେ, ଏଇ ବର୍ଷ ହେଇଗଲେ ଗୋଟେ ଲକି ରହିବ। ଆଉ ତା ପାଇଁ ମୁଁ ଲାଗିଛି ଜୋସରେ। ଆଉ ଆପଣମାନଙ୍କ ଆଶୀର୍ବାଦ ରହୁ, ଆଉ ମୋରି ଭଳିଆ ଲୋକ ବାହାରନ୍ତୁ, ମାଉଣ୍ଟେନିୟରିଂ କରନ୍ତୁ ନା ଓଡ଼ିଶାର ନେଇ। ମାନେ ଆମେ ଯେଉଁ ଦେଖିଲେ ଏଇନେ ସମ୍ବଲପୁରରେ ମୋର ସାଙ୍ଗ ସିଏ ଜଣେ, ଯେଉଁ ଲଣ୍ଡନରେ ଦୌଡ଼ିଲା ମାରାଥନଟା, ସେଇ ଓଡ଼ିଆ ପ୍ରାଇଡ଼ଟା ଆମର ସବୁଆଡ଼େ ଯିବା ଦରକାର।